ଓଡ଼ିଆ ଆମ ପରମ୍ପରା ଭାରି ବଢ଼ିଆ। ଏଠି 12 ମାସରେ 13 ଜାତ, ପର୍ବପର୍ବାଣୀରେ ଅନେକ ରକମର ଖାଦ୍ୟ, ଭଳିକି ଭଳି ବ୍ୟଞ୍ଜନ। ସେଥିପାଇଁ ତ ଆମ ଓଡ଼ିଆ ଖାଦ୍ୟ ନାଁ ଶୁଣିଲେ ପାଟିରୁ ବୋହି ପଡ଼େ ଲାଳ। ତେବେ ପ୍ରତିଟି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଅନେକଙ୍କ ସକାଳର ଆରମ୍ଭ ହୋଇଥାଏ ପଖାଳରୁ। କହିବାକୁ ଗଲେ ଓଡ଼ିଆଙ୍କ ପରିଚୟ ବହନ କରେ ପଖାଳ। ଆମ ବଡ଼ ଠାକୁରଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ପ୍ରତିବର୍ଷ ପଖାଳକୁ ନେଇ ପାଳନ ହେଉଛି ଦିବସ। କିନ୍ତୁ ଉତ୍କଳ ଦିବସ ଅବସରରେ କିଛି ଅଲଗା ପାଳିବାକୁ ଯୋଜନା କରିଛି ସୋଆ ବିଶ୍ୱବିଦ୍ୟାଳୟ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ। ଆୟୋଜନ କରିଛି ସ୍ପେଶାଲ ପଖାଳ ଉତ୍ସବ। ଓଡ଼ିଆ ସଂସ୍କୃତି ଓ ଖାଦ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବାର ଭିନ୍ନ ଏକ ପ୍ରୟାସ।
ଆକ୍ଚୁଆଲି ଆମର ମେନ୍ ରିଜନ୍ ହେଉଛି ଆମ ପଖାଳକୁ ପ୍ରମୋଟ୍ କରିବା ପାଇଁ। ଆମେ ଚାହୁଁଛୁ ଓଡ଼ିଶା ନାହିଁ, ବାହାର ଲୋକ ବି ପଖାଳ ଟ୍ରାଏ କରନ୍ତୁ। ପଖାଳ ସାଙ୍ଗରେ ଆମର ଓଡ଼ିଆର ବହୁତ ଆଇଟମ୍ ଅଛି ଯାହାକୁ ଆମେ ସର୍ଭ କରୁ, ଯେମିତି ମାଛ ପତ୍ରପୋଡ଼ା, ଚିଙ୍ଗୁଡ଼ି ଛେଚା, ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା ସବୁ ଆମେ ଆଜ୍ଞା।
ପାରମ୍ପରିକ ରଙ୍ଗଢଙ୍ଗ ସହ ବେଶଭୂଷା ଏମିତି ସଜେଇ ହୋଇଛି ସୋଆ ବିଶ୍ୱବିଦ୍ୟାଳୟ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ। ଚଉରା ପୂଜା ସହ ଲାଗିଛି ଭଳିକି ଭଳି ଦୋକାନ। ରହିଛି ଝାଟି ମାଟିର କୁଡ଼ିଆ ଘର। ଘର ଆଗରେ ପଡ଼ିଛି ସୁନ୍ଦର ସୁନ୍ଦର ଝୋଟି ଚିତା। ତା ପାଖକୁ ରହିଛି ରୋଷେଇ ଘର, ଯାହାକୁ ଦେଖିଲେ ଘଡ଼ିଏ ଛିଡ଼ା ହେବାକୁ ବାଧ୍ୟ ହେବେ ଲୋକେ। ଉତ୍କଳ ଦିବସ ଅବସରରେ ସୋଆ ବିଶ୍ୱବିଦ୍ୟାଳୟରେ ଚାଲିଛି ପଖାଳ ଉତ୍ସବ। ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ ନିଜେ ଏହାକୁ ଆୟୋଜିତ କରିଛନ୍ତି। ତେବେ ଏହି ଉତ୍ସବ ସମସ୍ତ ଜନସାଧାରଣଙ୍କ ପାଇଁ ଆଜିଠୁ 5 ଦିନ ଖୋଲା। କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଓଡ଼ିଶାର ଖାଦ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର।
ଆଜି ଆମର ପ୍ରତିବର୍ଷ ପଖାଳ ଉତ୍ସବ କରାହେଉଛି। ଏଇଟା ୟୁନିଭର୍ସିଟିର ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଗୋଟେ ୟୁନିକ୍ ଫଙ୍କସନ୍, ଯେଉଁଥିରେ କି ଆମେ ଓଡ଼ିଆର ଅସ୍ମିତାକୁ ରଖୁଛୁ। ପ୍ଲସ୍ ଆଜି ଉତ୍କଳ ଦିବସ, ଯେଉଁଟାକି ଓଡ଼ିଆର ସ୍ପେଶାଲ ଡିଗ୍ନିଟି ରହିଛି ବା ସ୍ପେଶାଲ ରେକଗ୍ନିସନ୍ ରହିଛି, ସେଥିପାଇଁ କରାହେଇଛି। ଏଇଟା ଲୋକମାନଙ୍କ ପାଇଁ ବି ହେଇଛି, ବାହାର ଲୋକ ବି ଇନଭାଇଟେଡ଼ ଅଛନ୍ତି, ପ୍ଲସ୍ ଆମ ୟୁନିଭର୍ସିଟିର ବି ସବୁ ଫ୍ୟାକଲ୍ଟି ଷ୍ଟାଫ୍ ଇନଭାଇଟେଡ଼ ଅଛନ୍ତି। ଆଉ ସବୁ ବର୍ଷ ବି ଏନ୍ଜୟ କରୁଛନ୍ତି। ମୁଁ ଭାବୁଛି ଏ ବର୍ଷ ବି ଆହୁରି କିଛି ନୂଆରେ ଏନ୍ଜୟ କରିବେ।
ଅରୁଆ ଉଷୁନା ଉଭୟ ଭାତର ପଖାଳ ଉପଲବ୍ଧ। ଦୈନିକ ଦହି ପଖାଳ, ଲେମ୍ବୁ ପଖାଳ, ଛୁଙ୍କ ପଖାଳ ପରି ଅନେକ ପ୍ରକାରର ପଖାଳ ରହିଛି ଏଠାରେ। ଆମିଷ ପଖାଳ ସହ ନିରାମିଷ ପଖାଳ ମାତ୍ର 250 ଟଙ୍କାରେ। ତା ସହ ରହିଛି 16ରୁ ଅଧିକ ପାରମ୍ପରିକ ବ୍ୟଞ୍ଜନ, ଯେମିତିକି ପତ୍ରପୋଡ଼ା, ଚିଙ୍ଗୁଡ଼ି ଛେଚା, ବଡ଼ିଚୁରା, ଆଳୁ ବାଇଗଣ ଭର୍ତ୍ତା, ଭଜା ପରି ବିଭିନ୍ନ ଆଇଟମ୍। ଉତ୍ସବର ପ୍ରଥମ ଦିନରୁ ହିଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି ହୋଟେଲ ମ୍ୟାନେଜମେଣ୍ଟ ରେଷ୍ଟୁରାଣ୍ଟରେ। ନିଜର ସାଙ୍ଗସାଥି ପରିବାରଙ୍କ ସହ ପଖାଳ ଖାଇବାର ମଜା ନେଉଛନ୍ତି ଗ୍ରାହକ।
ପଖାଳକୁ ବର୍ତ୍ତମାନ ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମେ ନେବା ପାଇଁ ଚାହୁଁଛୁ। ଓଡ଼ିଶା କୁଜିନ ଏଇ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଗୋଟେ ଛୋଟ ଅନନ୍ୟ ପ୍ରୟାସ। ଆଉ ନିଶ୍ଚିତ ଆମେ ଜାଣିଛୁ ଯେ ଆଗକୁ ପଖାଳ ଦେଖିବେ ସବୁ ହୋଟେଲର ମେନୁରେ ରହିଲାଣି। ଫାଇଭ୍ ଷ୍ଟାର୍ ହୋଟେଲ ମେନୁରେ ବି ପଖାଳ ଉତ୍ସବ ହେଉଛି ଆଉ ପଖାଳ ମେନୁରେ ରହୁଛି। ଆଉ ପଖାଳର ଡିମାଣ୍ଡ ଏତେ ଅଛି, ଆମେ ଫାଷ୍ଟ 3 ଦିନ ଭିତରେ ଆମର ଟିକେଟ୍ ସୋଲ୍ଡ ଆଉଟ୍ ହେଇଗଲା। ତେଣୁକରି ସେଠୁ ଆମେ ଜାଣିଲୁ ଯେ ଆକ୍ଚୁଆଲ୍ ପଖାଳର ଡିମାଣ୍ଡଟା ବର୍ତ୍ତମାନ not only in Odisha but throughout the world ଆପଣ ଦେଖିବେ ପଖାଳର ଡିମାଣ୍ଡ ବହୁତ ଅଛି।
ପଖାଳ ହେଉଛି ଆମ ଓଡ଼ିଆତ୍ୱ, ଓଡ଼ିଆ ଅସ୍ମିତାର ପ୍ରତୀକ। ବହୁତ ଆଗରୁ ପଖାଳ ପ୍ରଚଳିତ ଥିଲା ଓଡ଼ିଆମାନଙ୍କ ଭିତରେ ଏବଂ ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର, ଏଥିରେ ବି ପଖାଳ ରହିଛି ଏବଂ ସମସ୍ତ ଓଡ଼ିଆ ପଖାଳ ବିନା ଓଡ଼ିଆର ପରିଚୟ ନାହିଁ ଏବଂ ପଖାଳ ହେଉଛି ବୋଧହୁଏ ମୁଖ୍ୟ ଖାଦ୍ୟ ଓଡ଼ିଆର, ଓଡ଼ିଶାର। ତେଣୁ ଆଜି ଆମର ଏଇ ପଖାଳ ଉତ୍ସବରେ ଯୋଗଦାନ କରିକି ଭାରି ଖୁସି ଲାଗୁଛି। ସମସ୍ତେ ଭାରି ମାନସିକ ଆଉ ଆତ୍ମିକ ଭାବରେ ଆନନ୍ଦିତ ଅଛନ୍ତି।
ପଖାଳ ଆମ ପାଇଁ କେବଳ ଏକ ଖାଦ୍ୟ ନୁହେଁ, ଏହା ଆମ ଚଳନୀର ଅଂଶ, ଆମ ପରମ୍ପରାର ପ୍ରତୀକ, ଆମ ପାଇଁ ଏକ ଆବେଗ। କୁଡ଼ିଆରୁ ଆରମ୍ଭ ହୋଇ ଶ୍ରୀମନ୍ଦିର ଯାଏଁ ସବୁଠି ମିଳେ ପଖାଳର ବାସ୍ନା। ଓଡ଼ିଆଙ୍କ ପାଇଁ ନିତି ପଖାଳ ଦିବସ। ତେବେ ଉତ୍କଳ ଦିବସ ଅବସରରେ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଏମିତି ପଦକ୍ଷେପ ନିହାତି ଓଡ଼ିଆଙ୍କ ପାଇଁ ଗୌରବର ବିଷୟ। ଭୁବନେଶ୍ୱରରୁ ରଶ୍ମିତା ଦାସଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।